ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜୁ ଜୟନ୍ତୀରେ ବିଜେଡିର ପଦଯାତ୍ରା। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ପାଳିତ। 5 ମାର୍ଚ୍ଚ 2024। 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଲଢ଼ିବା। ସମୃଦ୍ଧ, ସଶକ୍ତି, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା। ବିଜୁ ଜନତା ଦଳ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଆଇବିଠାରେ ବିଜୁପ୍ରେମୀ ଏକତ୍ରିତ ହୋଇ ବିରାଟ ରାଲି ବାହାରିଥିଲା। ବିଜୁ ପଟ୍ଟନାୟକଙ୍କ ଛକଠାରେ ବିଜୁବାବୁଙ୍କୁ ମୂର୍ତ୍ତିରେ ଫୁଲମାଳ ଦିଆଯାଇଥିଲା। ଘଡ଼ାଇଶୁଣିଠାରେ କର୍ମୀ ସମ୍ମିଳନୀ, ରକ୍ତଦାନ ଶିବିର ଘଡ଼ାଇଶୁଣିଠାରେ ଶୁଭାରମ୍ଭ ଆରମ୍ଭ ହୋଇଥିଲା। 109ଟି ରକ୍ତ ୟୁନିଟ୍ ମିଳୁଥିବା ବିଜେଡି ନେତାମାନେ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ସାରା ଦେଶ ଉତ୍ସବମୁଖର ଏବଂ ଆମ ରାଜ୍ୟ ତାକୁ ପଞ୍ଚାୟତରାଜ ଦିବସ ହିସାବରେ ସରକାରୀ ଭାବେ ପାଳନ କରାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ତାକୁ ପାଳନ କରାଯାଉଛି ବିଜୁବାବୁଙ୍କ ଜୟନ୍ତୀକୁ। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ଜନତା ଦଳ ଗଠନ କଲେ, ସେତେବେଳେ ବିଜୁବାବୁଙ୍କ ନାଁରେ ହିଁ ନାମିତ ହୋଇଥିଲା। ତେଣୁ ବିଜୁ ଜନତା ଦଳ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କର ନୀତି ଏବଂ କାର୍ଯ୍ୟଶୈଳୀକୁ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ବିଜୁ ଜନତା ଦଳର ପ୍ରମୁଖ ଲକ୍ଷ୍ୟ ଥିଲା। ବର୍ତ୍ତମାନ ସ୍ୱପ୍ନ ତ ସାକାର ହେଇସାରିଛି। ବର୍ତ୍ତମାନ ଏକ ରୂପାନ୍ତରଣ ଯୁଗ ଚାଲିଛି ଏବଂ ସେ ରୂପାନ୍ତରଣ ଏପରି ହେଲାଣି ଯେ ବିଜେପିର ଆଜି ଜଣେ କାଉନସିଲର ମଧ୍ୟ ପୌର ପରିଷଦର, ସେ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଇଏ ନିର୍ବାଚନ ବର୍ଷ, ନିର୍ବାଚନରେ ବିଜୁ ଜନତା ଦଳ ତାର ପରାକ୍ରମ ପରାକାଷ୍ଠା ଦେଖାଇବ। ଏହା ହିଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏ ଘଡ଼ଶୁଣିଠାରେ ଆଜି ବିଜୁବାବୁଙ୍କର ଆଜି 108ତମ ଜନ୍ମଦିନ। ଆଜି ପଞ୍ଚାୟତ ରାଜ ଦିବସ। ପଞ୍ଚାୟତ ରାଜ ଦିବସରେ ଆଜି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକ ମିଳିତ ଉଦ୍ୟମରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି ମାନସ ପୁତ୍ର। ଯେଉଁଦିନ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଇଦିନଠାରୁ କୌଣସି ରୋଗୀ ଆଉ ମୃତ୍ୟୁବରଣ କରିନାହାନ୍ତି ଓଡ଼ିଶାରେ। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ତ ଆଜି ବହୁ ଉତ୍ସାହୀ ଯୁବକ ଆସିଛନ୍ତି, ମୁଁ ତାଙ୍କୁ welcome କରୁଛି। ସେମାନେ ରକ୍ତ ଦ୍ୱାରା ଆମର ଜୀବନ ବଞ୍ଚିବ। ଏଇ ଖରା ଦିନେ ଉଦୁଉଦିଆ ଖରାରେ ରକ୍ତଦାନ କରିବା ଏ ହେଉଛି ମହାପୁଣ୍ୟ ଜିନିଷ। ଏଇ ମାସ 2-3 ମାସ ହିଁ ରକ୍ତର ଅଭାବ ରହେ। ସେ ରକ୍ତ ଅଭାବରେ ରକ୍ତ ମେଣ୍ଟେଇବା, ଜୀବନକୁ ବଞ୍ଚେଇବା, ଏ ହେଉଛି ମହତ୍ଵ କାର୍ଯ୍ୟ। ଆଜିର ଦିନରେ ବିଶେଷ କରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନରେ ଆଜି ଯୋଉ ଯୁବକମାନେ ଦଉଛନ୍ତି, ତାଙ୍କର ନିଶ୍ଚୟ ପୁଣ୍ୟ ହବ। ଆଉ ଯେଉଁମାନେ ଉତ୍ସାହିତ କରୁଛନ୍ତି, ଆଉ ସହଯୋଗ କରିଛନ୍ତି ଏବଂ ଏଇଟା ସଂଗଠନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ନ୍ୟୁଜ୍ ମିଡ଼ିଆ ମଧ୍ୟ ଯେଉଁମାନେ ଆସିକି ଏଠି ଯୋଗଦାନ କରିଛନ୍ତି, ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଆଗାମୀ ଦିନରେ ବହୁଳ ଭାବେ ରକ୍ତଦାନ କରିବା ପାଇଁ ପିଲା ଉତ୍ସାହିତ ହେବେ ଆପଣମାନଙ୍କ ଜରିଆରେ।
ମୋ ନାଁ ଏ ସୁଦର୍ଶନ। ମୁଁ ହିଞ୍ଜିଳି ପଞ୍ଚାୟତ ସମିତିର 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ପ୍ରଭାତ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକ ଉତ୍ସବ। ତାଙ୍କର ଏହି ବାର୍ଷିକ ଉତ୍ସବରେ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ଆଉ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ନେଇକରି ଆମେ ଗୋଟେ କର୍ମୀ ସମ୍ମିଳନୀ କରିଥିଲୁ। ଯେଉଁ କର୍ମୀ ସମ୍ମିଳନୀରେ ବିଜୁବାବୁଙ୍କର ପୂର୍ବ କଥା ଯାହା କରିଥିଲେ ତାକୁ ବଖାଣିଥିଲୁ। ଯେମିତି ପାରାଦୀପ ବନ୍ଦର, ଷ୍ଟିଲ୍ ପ୍ଲାଣ୍ଟ, ମହିଳାମାନଙ୍କୁ ସଂରକ୍ଷଣ 33% ଦେଇଥିଲେ, ଗାଁକୁ କାମ ମାଆଙ୍କୁ ସମ୍ମାନ, ଏହିସବୁ ବିଷୟ ନେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଗାଁକୁ କାମ ମାଆଙ୍କୁ ସମ୍ମାନ ଆଜି ତାର ଭିତ୍ତି ପ୍ରସ୍ତର କରି 2001ରେ ଯେଉଁ ଗାଁ ମାଆଙ୍କୁ ସମ୍ମାନ, ଆଜି 2023 ଦେଖିଲେ ମା ମାନେ ପୁରା ଆଗରେ ଅଛନ୍ତି। ସେମାନେ ଏତେ ଶକ୍ତି ହେଇଛନ୍ତି, ଗୋଟେ ବିଶାଳ କାୟ ଧୂମ ଉପରେ ପରିଣତ ହେଇଛନ୍ତି।